ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗର୍ଭବତୀଙ୍କୁ ଗୁଳି, ସ୍ୱାମୀ ନଣନ୍ଦେଇ ଗିରଫ। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ମହିଳାଙ୍କ ସ୍ୱାମୀ ଦେବେନ ବେହେରା ଓ ନଣନ୍ଦେଇ ଗିରଫ। ମହିଳାଙ୍କ ନଣନ୍ଦେଇ ଜଣେ ପୋଲିସ ଏଏସ୍ଆଇ। ଅଭିଯୁକ୍ତ ସ୍ୱାମୀ ଗୁଳି କରିଥିବା ପୋଲିସର ସୂଚନା। ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ସନ୍ଦେହ। ଇକୋ ରିଟ୍ରିଟ୍ ଉଦ୍ଘାଟିତ। ପୁରୀର ରାମଚଣ୍ଡୀରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲାର ସମସ୍ତ ବିଧାୟକ ଓ ପର୍ଯ୍ୟଟନ ସଚିବ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ 104 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତ ବେପାରୀକୁ ଗିରଫ କଲା ଅବକାରୀ ବିଭାଗ। ଜେଲରୁ ବାହାରିଲେ ଅଲ୍ଲୁ ଅର୍ଜୁନ। ସାରା ରାତି ଜେଲରେ କାଟିବା ପରେ ମୁକୁଳିଲେ। ଜାମିନ ମିଳିବା ପରେ ବି ଜେଲରେ ଥିଲେ ଅଲ୍ଲୁ। ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲରୁ ବାହାରିଲେ। ଦଳଚକଟା ମାମଲାରେ ମିଳିଛି ଅନ୍ତରୀଣ ଜାମିନ। ପୁଷ୍ପା 2 ପ୍ରିମିୟର ବେଳେ ହୋଇଥିଲା ଦଳାଚକଟା। ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଥାନାରେ ଲିଖିତ ଅଭିଯୋଗ କଲେ ଡ୍ରାଇଭରଙ୍କ ପତ୍ନୀ। ଘଟଣାର ତଦନ୍ତ ହେଉ, ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଡ୍ରାଇଭରଙ୍କ ବିଷ ପିଇବା ସମୟର ଭିଡିଓ ଭାଇରାଲ। କଟକରେ ଚିକିତ୍ସିତ ହେଉଛନ୍ତି ଡ୍ରାଇଭର ବିଜୟ ପ୍ରଧାନ। ଉପରିଉକ୍ତ ଅଧିକାରୀ ମାନସିକ ଚାପ ଦେଉଥିବା ଅଭିଯୋଗ। ବଣାଇରେ ପୁଣି ଦନ୍ତା ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ପାରା ଷ୍ଟାଫ୍ ଗୁରୁତର। ଟ୍ରାକିଂ ଅପରେସନ ବେଳେ ଆକ୍ରମଣ କଲା ହାତୀ। ଗୁରୁତର ଅବସ୍ଥାରେ ଜଙ୍ଗଲରେ ଫସିଥିଲେ ଅଧିକାରୀ। ଜେଲରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା। ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଅଲ୍ଲୁ ଅର୍ଜୁନ। ମୁଁ ଭଲ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଆଇନକୁ ସମ୍ମାନ ଦିଏ, ସମସ୍ତ ପ୍ରକାର ସହଯୋଗ କରିବି। ଦୁର୍ଭାଗ୍ୟବଶତଃ ଏପରି ଘଟିଲା, କ୍ଷମା ମାଗୁଛି। ବିନିକାରେ ଅଧାପୋତା ଅବସ୍ଥାରେ ନବଜାତ ଶିଶୁକନ୍ୟା ଉଦ୍ଧାର। ଟୁଲୁଣ୍ଡୁପାଲି ଗାଁ ନିକଟ ରାସ୍ତା କଡ଼ରୁ ଅଧାପୋତା ଅବସ୍ଥାରେ ଉଦ୍ଧାର। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଜନ୍ମ ପରେ କେହି ପୋତିଥିବା ସନ୍ଦେହ। ବନିକା ପୋଲିସର ତଦନ୍ତ। ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ। ମର୍ସିଡିଜରୁ 10 ଲକ୍ଷ ଜବତ ଘଟଣାରେ ସମନ ଜାରି। ଏନେଇ ମୁହଁ ଖୋଲି ନାହାନ୍ତି ବିଷ୍ଣୁପଦ ସେଠୀ। ରସିକିଆ ରେଳ କର୍ମଚାରୀ ଗିରଫ। ନାବାଳିକାକୁ ପ୍ରେମ ଓ ଅପହରଣ କରି ଅଡୁଆରେ ରେଳ କର୍ମଚାରୀ। ପ୍ରେମିକ ରେଳ କର୍ମଚାରୀଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। କେସିଙ୍ଗା ଷ୍ଟେସନର ଗ୍ୟାଙ୍ଗମ୍ୟାନ୍ ଘନଶ୍ୟାମ ଭୋଇ ଗିରଫ। କେସିଙ୍ଗା ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ କରିଥିଲେ। Bureau report, Biswabani live.